ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଜୁନିୟର ଟିଚର ଆଶାୟୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଛି। ସବୁଠାରୁ ବଡ଼ ଗୁଡ୍ ନ୍ୟୁଜ୍ କହିପାରିବେ। 20,000 ଜୁନିୟର ଟିଚର ନିଯୁକ୍ତି ପାଇବା ପାଇଁ ଆପଣଙ୍କର ଅପେକ୍ଷାରେ ରହିଛନ୍ତି। ତା ସହିତ ପୁଣି ନୂଆ 10,000 ନିଯୁକ୍ତି ପାଇଁ ଆଜି ଆପଣଙ୍କର ନ୍ୟୁଜ୍ରେ ଆସିଛି। ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, କନକ ନ୍ୟୁଜ୍ରେ ଆସିଯାଇଛି, ରାଜ୍ୟରେ ନିଯୁକ୍ତି ହେବେ 10,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ନିଯୁକ୍ତି ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ପୂରଣ ହେବ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକ ପଦବୀ। ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ପଦକ୍ଷେପ। ରାଜ୍ୟରେ ନିଯୁକ୍ତି ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ନିଯୁକ୍ତି ହେବେ 10,000 କନିଷ୍ଠ ଶିକ୍ଷକ। 2023ର ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ନୂଆ ନିଯୁକ୍ତି, ଅର୍ଥାତ୍ 20,000 ଯେଉଁ କୋର୍ଟ କେସ୍ ହେଇକି ରହିଛି, ତ ସେ 20,000 କୋର୍ଟ କେସ୍ ସରିଲା ପରେ, ନିଯୁକ୍ତି ହେଇସାରିଲା ପରେ ପୁଣି 10,000 ନିଯୁକ୍ତି ପାଇବେ କନିଷ୍ଠ ଶିକ୍ଷକ। ସେ ନେଇ ନ୍ୟୁଜ୍ ଆସିଯାଇଛି। ଇଏ ରହିଛି ଗୁଡ୍ ନ୍ୟୁଜ୍। ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନଙ୍କୁ ପରାମର୍ଶ, ଏବେଠୁ ଆପଣମାନେ ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। ଏ ବର୍ଷ ଯେଉଁ କ୍ୱେଶ୍ଚନ୍ର ପ୍ୟାଟର୍ନ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ, ସେଇ ଅନୁଯାୟୀ ନିଶ୍ଚିତ ଭାବେ 10,000 କନିଷ୍ଠ ଶିକ୍ଷକ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇବ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତେଣୁ ଏବେଠୁ ପ୍ରାକ୍ଟିସ୍ କରିନିଅନ୍ତୁ। ତ ପ୍ରାଥମିକ ଉଚ୍ଚ ଶିକ୍ଷକ ପଦବୀ ପୂରଣ ନିମନ୍ତେ ନୋଟିଫିକେସନ୍ ବାହାରିବ। 10,000 କନିଷ୍ଠ ଶିକ୍ଷକ ପୁଣି ପୂରଣ ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।